ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନର ତୃତୀୟ ବା ଅନ୍ତିମ ପର୍ଯ୍ୟାୟ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ପ୍ରାବନ୍ଧିକ ଜୀବନ୍ତ ଶକ୍ତିର ସୃଷ୍ଟି କିପରି ହୋଇଥାଇପାରେ ବୋଲି କହିବାକୁ ପ୍ରତିପାଦନ କରିଥିଲେ। ତେବେ ଏହାର ତୃତୀୟ ପର୍ଯ୍ୟାୟରେ ଆମେ ଦେଖିବା ସେ କ'ଣ କହୁଛନ୍ତି। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି, ସେ କହୁଛନ୍ତି ଯେ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି, ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାକୁ ବିପଥଗାମୀ କରି ପକାଇଛି। ହେଲା, ସାଧାରଣତଃ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ, ଯେଉଁମାନେ ଆଧୁନିକ ସଭ୍ୟତାର ବିପକ୍ଷରେ ରହୁଛନ୍ତି, ହେଲା, ଆଜିର ଆଧୁନିକ ସଭ୍ୟତାକୁ ଯେଉଁମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁମାନେ ଆର ବିପକ୍ଷବାଦୀ, ସେମାନେ କହୁଛନ୍ତି ଯେ ଏ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସକୁ କମେଇ ଦେଇଛି। ଆଜି ଆମେ ଆଉ ଈଶ୍ୱରଙ୍କୁ ବିଶ୍ୱାସ କରୁନୁ, ଆମେ ବିଜ୍ଞାନକୁ ବେଶୀ ଅନୁସରଣ କରୁଛୁ, ତାକୁ ବିଶ୍ୱାସ କରୁଛୁ। ତେବେ ଈଶ୍ୱର ବିଶ୍ୱାସ ଆମର କମେଇ ଦେଇଛି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ସବୁଠି ସଂଯମତାର ଅଭାବ ଦେଖାଯାଉଛି। ମଣିଷ ଭିତରେ ଆଉ ସଂଯମତା ଜ୍ଞାନ, ସରି, ସଂଯମତା ଆଉ ନାହିଁ। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡ଼ୁନାହାନ୍ତି। ମଣିଷ ଲୋଭ, କ୍ରୋଧ, ବିଭିନ୍ନ ପ୍ରକାର କ'ଣ ହିଂସା ଦ୍ୱେଷର ଚରମ ସୀମାରେ ମଣିଷ ପହଞ୍ଚିଗଲାଣି। ମଣିଷ ମଣିଷ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ଆଉ ନାହିଁ। କାହାର କାହା ପ୍ରତି ସମ୍ମାନ ନାହିଁ, କାହାର କାହା ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନାହିଁ। ମଣିଷ ବିପଥଗାମୀ ହୋଇପଡ଼ିଛି ବୋଲି କହୁଛନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। ହେଲା, ତେବେ ଆଧୁନିକ ସମାଜର ବିପକ୍ଷବାଦୀମାନେ କ'ଣ କହୁଛନ୍ତି ଯେ ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଆଉ ବିସ୍ଫୋରକର ଉଦ୍ଭାବନ କରି ମଣିଷକୁ ଧ୍ୱଂସର ପଥରେ ପରିଚାଳିତ କରୁଛନ୍ତି। ତେବେ ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଛି। ପ୍ରାବନ୍ଧିକ ଏଇଟା ବି ଗ୍ରହଣ କରୁଛନ୍ତି। ସେ କହୁଛନ୍ତି ଯେ ହଁ, ଅବଶ୍ୟ ଏଇଟା ସତ କଥା ଯେ କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥକୁ ବିଜ୍ଞାନ ସୃଷ୍ଟି କରିଛି, ବୈଜ୍ଞାନିକମାନେ ସୃଷ୍ଟି କରିଛନ୍ତି, ଯେଉଁମାନେ କି ମଣିଷର କ୍ଷତି ସାଧନ କରୁଛନ୍ତି। ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ହେଲା, ପ୍ରାବନ୍ଧିକ ସିଧାସଳଖ ଭାବରେ କହୁଛନ୍ତି ସେଟା କିନ୍ତୁ ବିଜ୍ଞାନର କିଛି ଦୋଷ ସେଥିରେ ନାହିଁ, ବିଜ୍ଞାନର ଦୋଷ ସେଥିରେ ନୁହଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ହେଲା, ଏଇ ବିଜ୍ଞାନ ଯୋଗୁଁ ଆମର ଯେଉଁ କ୍ଷତି ହେଉଛି, ସେ କ୍ଷତି ପାଇଁ କେବଳ ଦାୟୀ ହେଉଛୁ ଆମେ, ବିଜ୍ଞାନ ସେଥିପାଇଁ ଦାୟୀ ନୁହେଁ, ଆଦୌ ନୁହେଁ। ବର୍ତ୍ତମାନ ଆମମାନଙ୍କ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ତେଣୁ ଯେପର୍ଯ୍ୟନ୍ତ ବିଜ୍ଞାନ ଚରମ ଉନ୍ନତିରେ ପହଞ୍ଚିନି, ଆମେ ଶେଷ ସୀମାରେ ପହଞ୍ଚି ପାରିବୁ ନାହିଁ, ଆମେ ଚରମ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ସେଇ ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ସବୁ ଦେଖାଯିବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ଏହା ହେବା ସମ୍ଭବ। ହେଲା, ସେ କହୁଛନ୍ତି ଯେ ସଭ୍ୟତା ବିଷୟରେ ଆମେ ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ସବୁ ଦେଖାଯାଉଛି, ନଷ୍ଟ ହେଉଛି, ବିଜ୍ଞାନ ଯୋଗୁଁ ଆମର ବହୁତ କ୍ଷତି ହେଉଛି, ଏଇଟା ସବୁ ଯୁଗରେ ଦେଖାଯାଇଥିଲା ଏବଂ ଦେଖାଦେବ, ଏଇଟା ଦେଖାଦେବାଟା ସମ୍ଭବ, ସ୍ୱାଭାବିକ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ସେ କହୁଛନ୍ତି ଆଧୁନିକ ସଭ୍ୟତାର ଆଦର୍ଶ ଖାଲି ଆମେ ଜାଣିଲେ ହେବନି, ଏହାର ଆଦର୍ଶ ଯେତେବେଳେ ସମସ୍ତେ ଜାଣିବେ, ଆମେ ଆଧୁନିକ ସଭ୍ୟତା ବର୍ତ୍ତମାନ କ'ଣ ଚାହୁଁଛି ନା ମାନବର ସର୍ବାଙ୍ଗୀନ ଉନ୍ନତି, ତା'ର ବୈଷୟିକ, ମାନସିକ, ଶାରୀରିକ, ନୈତିକ ଉନ୍ନତି ଏବଂ ବିଶ୍ୱ ମାନବିକତାର ପ୍ରତିଷ୍ଠା ଏବଂ ତା ସହିତ କ'ଣ ଏ ସଂସାର ସୃଷ୍ଟିର ମୂଳ ରହସ୍ୟ ଖୋଜିବା। ହେଲା, ତେବେ ଏଇତକ ସମସ୍ତେ ଯେତେବେଳେ ଜାଣିବେ ଯେ ଆଧୁନିକ ସଭ୍ୟତାର ଆଦର୍ଶ ହେଉଛି ଏଇଆ ବୋଲି ଯେତେବେଳେ ପ୍ରତ୍ୟେକ ଜାଣିବେ, ସେତେବେଳେ ଯାଇକି ମୈତ୍ରୀର ଧ୍ୱଜା ଉଡ଼ିବ। ସମସ୍ତେ ସମସ୍ତଙ୍କର ମିତ୍ର ପାଲଟି ଯିବେ, କେହି କାହାର କ୍ଷତି କରିବେ ନାହିଁ। ଯେହେତୁ ବିଶ୍ୱ ମାନବିକତାର ପ୍ରତିଷ୍ଠା ହେବ, କେହି କାହାରି କୌଣସି ଜାତିର କୌଣସି ଜାତି ପ୍ରତି ହିଂସା ଦ୍ୱେଷ ରହିବ ନାହିଁ। ବର୍ତ୍ତମାନ ଜାତିସଂଘ, ଲିଗ୍ ଅଫ୍ ନେସନ୍ସ ଯେଉଁଟା ଆମର ରହିଛି, ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି।
ଜାତିସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ସାଧିତ ହେଉଛି। ହେଲା, ସେ କହୁଛନ୍ତି ଯେ ବିଜ୍ଞାନ କିଛି କ୍ଷତି କରୁଥିଲେ ମଧ୍ୟ ଅନେକ କିଛି କ'ଣ ହିତ କାର୍ଯ୍ୟ ମଧ୍ୟ କରୁଛି, ବିଶ୍ୱ ହିତକର କାର୍ଯ୍ୟ କରିପାରୁଛି। ଯେମିତି ତୁମେ କହିପାରିବ, ଯେମିତି କରୋନା ପାଇଁକି ଅନଲାଇନ୍ ପାଠପଢ଼ା ଚାଲିଛି, ବିଜ୍ଞାନ ଯୋଗୁଁ ହିଁ ସମ୍ଭବ ହେଇପାରିଛି। କିନ୍ତୁ ଆଗରୁ ବି ଅନେକ ମହାମାରୀ ହେଇଛି, କିନ୍ତୁ ସେ ମହାମାରୀ ସମୟରେ ଶିକ୍ଷା ଅନେକ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଆଜି ଏକବିଂଶ ଶତାବ୍ଦୀରେ କରୋନା ଭଳି ମହାମାରୀ ପାଇଁ ମଧ୍ୟ ଶିକ୍ଷା ବାଧାପ୍ରାପ୍ତ ହୋଇପାରି ନାହିଁ। ଶିକ୍ଷା ଅନଲାଇନରେ ଚାଲିଛି। କାହା ଯୋଗୁଁ? ବିଜ୍ଞାନ ଯୋଗୁଁ। ହେଲା, ତେବେ ସେ କହୁଛନ୍ତି ଯେ ଯେତେବେଳେ ମଣିଷ ବୁଝିବ ଯେ କିଛିଟା କ୍ଷତି କରୁଥିଲେ ମଧ୍ୟ ଅନେକ କିଛି ହିତ କାର୍ଯ୍ୟ କରୁଛି ବିଜ୍ଞାନ, ତାହେଲେ ଏ ବିଶ୍ୱର ହିତ ସାଧନ ହୋଇପାରିବ। ହେଲା, ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରାଯାଇପାରୁଛି। ଆମେ ଜାଣିଛେ, ଆମେ ଡିନାମାଇଟ୍ ଲଗେଇକି ପାହାଡ଼ ଫଟେଇକିରି ରାସ୍ତା ଘାଟ ଯାହା କରିବା କଥା, ଆମେ ଆମର କ'ଣ ବିଭିନ୍ନ ପ୍ରକାର ସୁବିଧା ଆମେ କରିପାରୁଛେ। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି। ହେଲା, ତୁମେ ଜାଣିଛ, ଏ ବିଜ୍ଞାନ ବଳରେ ଅନେକ ରୋଗ ବି ଭଲ ହେଇପାରୁଛି, ଯାହାକି ଆଗରୁ ଭଲ ହେଇପାରୁନଥିଲା। ବିଭିନ୍ନ ରୋଗ ଜୀବାଣୁକୁ ନଷ୍ଟ କରାଯାଇପାରୁଛି। ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଛି, ବିଜ୍ଞାନ ବଳରେ ନୁହଁ। ହେଲା, ବିଜ୍ଞାନ ଯୋଗୁଁ ଯେଉଁ ଅହିତ ହେଉଛି, ପ୍ରାବନ୍ଧିକ କହୁଛନ୍ତି ବିଜ୍ଞାନ ଯୋଗୁଁ କିଛିଟା ଅହିତ ହେଉଛି, କିନ୍ତୁ ଯାହା ହେଉଛି ସେଥିପାଇଁ ମାନବର ଜ୍ଞାନର ଅଳ୍ପତା ଯୋଗୁଁ, ମଣିଷର ଜ୍ଞାନ କମ୍ ଥିବା ଯୋଗୁଁ ସେ ବିଜ୍ଞାନ କିଛି ମାତ୍ରାରେ ଅପକାର ସାଧନ କରୁଛି। କିନ୍ତୁ ଯେତେବେଳେ ଏ ମଣିଷ ଜ୍ଞାନର ଅଧିକାରୀ ହେଇଯିବ, ସେତେବେଳେ ଜ୍ଞାନ ଆହରଣ କରିବ, ସେତେବେଳେ ବିଜ୍ଞାନ କେବଳ ହିତକର ହିଁ ହେବ। ହେଲା, ବିଜ୍ଞାନ ଯୋଗୁଁ କୌଣସି ଅହିତ ସାଧନ ହେଉନାହିଁ। କେବଳ ଯଦି ଅହିତ ସାଧନ ହେଉଛି ଆମର ଜ୍ଞାନର ଅଭାବ ଯୋଗୁଁ, ହେଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ହେଲା, ଯେହେତୁ ଆମେ ବିଜ୍ଞାନକୁ ଅନୁସରଣ କରୁଛେ, ବିଜ୍ଞାନ ଉପରେ ଆମର ଅନେକ ଭରସା ରହିଛି, ତେଣୁ ଯେଉଁମାନେ ଆଧୁନିକ ସଭ୍ୟତାର ବିରୋଧୀ, ସେମାନେ କହନ୍ତି ଯେ ବିଜ୍ଞାନ କୁଆଡ଼େ ଧର୍ମଭାବ ଆଉ ଈଶ୍ୱର ବିଶ୍ୱାସ କମେଇ ଦେଇଛି। ମାତ୍ର ବାସ୍ତବରେ କ'ଣ ହେଇଛି ଦେଖାଯାଉ। ପ୍ରକୃତରେ କ'ଣ ହେଇଛି ପ୍ରାବନ୍ଧିକ ଏଇଠି ବୁଝାଉଛନ୍ତି। ସେ କହୁଛନ୍ତି ଯେ ପ୍ରକୃତରେ କ'ଣ ହେଇଛି ନା, ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ଯେଉଁମାନେ ଏଇ ମତଟି ଦିଅନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ହେଲା, ସେ କ'ଣ କହୁଛନ୍ତି ନା, ଯେଉଁମାନେ ଏକଥା କହୁଛନ୍ତି ଯେ ବିଜ୍ଞାନ ଧର୍ମଭାବ ଈଶ୍ୱର ବିଶ୍ୱାସ କମେଇ ଦେଇଛି, ସେମାନେ କେମିତିଆ ଲୋକ ନା, ସେମାନେ ନିଶ୍ଚିତ ଭାବରେ ପ୍ରାଚୀନ ସଭ୍ୟତାକୁ କ'ଣ ଈଶ୍ୱର ନିଶ୍ଚିତ ଭାବରେ ଅଛନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି ଏବଂ ତାଙ୍କଠାରେ ସେ ବିଶ୍ୱାସ କରିବାଟା ତାଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଈଶ୍ୱରଙ୍କୁ ବିଶ୍ୱାସ କରିବା ଆମର କର୍ତ୍ତବ୍ୟ ବୋଲି ସେମାନେ ଭାବନ୍ତି। ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ। ବର୍ତ୍ତମାନର ସଭ୍ୟତା ଅଗ୍ରସର କରୁଛି, ଆଗକୁ ଆଗକୁ ବଢ଼ୁଛି। ତାହା ଲାଭ କରିବାକୁ ଆମେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ହେଲା, ଆମେ ତାହା ଲାଭ କରିବା ପାଇଁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଅତୀତ ଅଭିଜ୍ଞତାର, ଅତୀତରେ ଆମକୁ ଯେଉଁ ଏକ୍ସପିରିଏନ୍ସ ମିଳିଛି, ସେ ଅଭିଜ୍ଞତାର ସାହାଯ୍ୟ ଆମେ ନେଇଥାଇ। ମାତ୍ର ଅତୀତ କଥାକୁ ମାନି ନଥାଇ, ମାନି ନେଇନଥାଇ। ଆମେମାନେ ବିଜ୍ଞାନ ବଳରେ ସେଇ ବିରାଟ ଶକ୍ତିର କଳନା କରିବାକୁ ଯାଉଥାଇ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? ହେଲା, ତେବେ ପ୍ରାବନ୍ଧିକ କେତେ ସୁନ୍ଦର ଭାବରେ ପ୍ରଶ୍ନଟି କରିଛନ୍ତି। ସେ କହୁଛନ୍ତି, ଯଦି ଈଶ୍ୱରଙ୍କ ସନ୍ଧାନରେ ଆମେ ଯାଉଛୁ, ଆଧୁନିକ ସଭ୍ୟତାର ଆଦର୍ଶ ହେଉଛି କ'ଣ? ଏ ବିରାଟ ସଂସାରର ସୃଷ୍ଟି ପଛରେ କେଉଁ ଶକ୍ତି ନିହିତ ରହିଛି ତାର ସନ୍ଧାନ କରିବା, ତାକୁ ଖୋଜିବା। ତେବେ ଯଦି ମଣିଷ ସେ ଶକ୍ତିକୁ ଖୋଜିବା ପଥରେ ଆଗେଇଛି, ତାହେଲେ ତାକୁ ନ ପାଇବା ପୂର୍ବରୁ ହିଁ କାହିଁକି ଆମେ ବିଶ୍ୱାସ କରିନେବୁ ଯେ ଈଶ୍ୱର ବିଦ୍ୟମାନ ଅଛନ୍ତି ବୋଲି? ହଁ, ସେମିତି ଗୋଟିଏ ଶକ୍ତି ବିଦ୍ୟମାନ ରହିଛି ବୋଲି କେମିତି ବିଶ୍ୱାସ କରିନେବୁ? ଏହି ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। କେବଳ ଏଇଥିପାଇଁ ହିଁ ମଣିଷ ଭିତରେ ଏଇ ଯେଉଁ ପ୍ରଶ୍ନଟି ଆସିଛି, ଯଦି ଈଶ୍ୱରଙ୍କର ସନ୍ଧାନ ଆମେ କରୁଛେ, ଖୋଜୁଛେ, ତାହେଲେ ପୂର୍ବରୁ ଆମେ କାହିଁକି ଧରି ନେଉଛେ ଯେ ହଁ, ଈଶ୍ୱର ଅଛନ୍ତି? ଏଇ କଥାଟି ଯୋଗୁଁ ଅନେକ ଲୋକଙ୍କ ଭିତରେ ଈଶ୍ୱର ବିଶ୍ୱାସ, ଧର୍ମ ଭାବର ଶିଥିଳତା ଆସିଯାଇଛି, ଧର୍ମଭାବ ଶିଥିଳ ହୋଇଯାଇଛି ଏବଂ କ'ଣ ତାର ଗତି କମିଯାଇଛି ଏବଂ ଈଶ୍ୱର ବିଶ୍ୱାସ ମଧ୍ୟ ଅପଚୟ ଘଟିଛି, ଈଶ୍ୱର ବିଶ୍ୱାସ ମଧ୍ୟ କମିଯାଇଛି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ, କିନ୍ତୁ ଏସବୁ ହେଇଛି ସତ, ପ୍ରାବନ୍ଧିକ କହୁଛନ୍ତି ଏସବୁ ସତ ହେଇଛି, କିନ୍ତୁ ଯଦି ଆମେ ଅପର ପକ୍ଷକୁ ଦେଖିବା, ଦୃଷ୍ଟି ଦେଲେ ଆମେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। ହେଲା, ସେ କହୁଛନ୍ତି ଯଦି ଆମେ ବିଜ୍ଞାନକୁ ଅନୁଶୀଳନ କରିବା, ତାହେଲେ ଶକ୍ତିର ସ୍ଥିତି ଆମେ ବିଭିନ୍ନ କ୍ଷେତ୍ରରେ ପାଉଛୁ। ବିଭିନ୍ନ କ୍ଷେତ୍ରରେ ଆମେ ଶକ୍ତିର କ'ଣ ସ୍ଥିତିକୁ ଆମେ ଅବସ୍ଥିତିକୁ ଆମେ ଅନୁଭବ କରିଛୁ। କେମିତି ନା ଜୀବନ୍ତରେ ଥିବା ଶକ୍ତି, ଆମେମାନେ କଥା କହୁଛେ, ଚାଲୁଛେ, ତ ଆମ ଭିତରେ ଗୋଟେ ଶକ୍ତି ଅଛି। ସେଇ ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ଜୀବନ୍ତରେ ଥିବା ଶକ୍ତି ହେଉଛି ଶକ୍ତିର ଗୋଟେ ଅବସ୍ଥା। ଯେଉଁ ଶକ୍ତି ଯୋଗୁଁ ସବୁ ପ୍ରକାର କାର୍ଯ୍ୟ ହେଉଛି, ସେ ଶକ୍ତି ହେଉଛି ଜୀବନ୍ତରେ ଥିବା ଶକ୍ତି। ଆମ ଭିତରେ, ଆମ ଶରୀର ଭିତରେ ଥିବା ଶକ୍ତି ହେଉଛି ଏ ଶକ୍ତିର ଗୋଟିଏ ଅଂଶ ବିଶେଷ। ଏ ସଂସାରର ଯେଉଁ ଶକ୍ତି କାମ କରୁଛି, ସେ ଶକ୍ତିର ଗୋଟେ ଅଂଶ ଆମ ଶରୀର ଭିତରେ ରହିଛି। ହେଲା, ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମେମାନେ ଜାଣିବା ପାଇଁ ଚେଷ୍ଟିତ ଥାଇ। ତେବେ ବୈଜ୍ଞାନିକମାନେ ଏବେ ବି ଚେଷ୍ଟାରେ ଅଛନ୍ତି ଯେ ଆମ ଭିତରେ, ଆମ ଶରୀରରେ ଜୀବନଟା କେଉଁଠି ଅଛି, କେମିତି ଅଛି, ଆମ ଶରୀରର ଜଡ଼ ଜିନିଷ, ଜଡ଼ ପଦାର୍ଥମାନଙ୍କ ସହିତ ସେ ଶକ୍ତିର କ'ଣ ସମ୍ପର୍କ ରହିଛି, କିଭଳି ସମ୍ପର୍କ ରହିଛି ଏବଂ କିଭଳି ଶକ୍ତିଟି ଏତେ ସବୁ ଜଡ଼ ବସ୍ତୁକୁ ନେଇ, ହାଡ଼, ମାଂସ, ରକ୍ତ, ଏସବୁ ଜଡ଼ ବସ୍ତୁକୁ ନେଇକି ସେ କେମିତି ଚାଲୁଛି, କେମିତି ସେ ପରିଚାଳିତ ହେଉଛି, ସେସବୁ ବିଷୟରେ ଆମେ ଏବେ ବି ଜାଣିବା ପାଇଁ ଚେଷ୍ଟା ଚଲେଇଛୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏପରି ସ୍ଥଳେ ଆମମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ଆମେ ସେ ଶକ୍ତିର ଅନୁସନ୍ଧାନରେ ଅଛୁ, କିନ୍ତୁ ଆମର ଧର୍ମଭାବ ଯେ କମିଯାଇଛି ଏକଥା କହିବାଟା ଅଯୌକ୍ତିକ, ଅର୍ଥାତ୍ ଯୁକ୍ତିସମ୍ମତ ନୁହେଁ। ବରଂ ଏହା ବୋଲାଯାଇପାରେ ଯେ ଆମେମାନେ ଏଇ ଧର୍ମର ଅନୁସନ୍ଧାନରେ ନିୟୋଜିତ, କିନ୍ତୁ ଆମେ ଏହା କହିପାରୁ ଯେ ଏଇ ଧର୍ମର ଅନୁସନ୍ଧାନରେ ଆମେ ଲାଗିପଡ଼ିଛୁ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ଯଦି ସୃଷ୍ଟିର ରହସ୍ୟ ଭେଦ କରିବା, ଅର୍ଥାତ୍ ସୃଷ୍ଟିର ରହସ୍ୟ ଜାଣିବା ଧର୍ମ ପଦବାଚ୍ୟ ହୋଇଥାଏ, ତାହେଲେ ଆମେ କହିବା ଯେ ଆମେ ଧର୍ମର ଅନୁସନ୍ଧାନରେ ଅଛୁ। ଆମେ କ'ଣ ଯେଉଁ ଈଶ୍ୱର ବିଶ୍ୱାସ ଆମ ଭିତରୁ କମିଯାଇଛି, ଏଇଟା ଅଯୌକ୍ତିକ କଥା। ଏହା ଯୁକ୍ତିସମ୍ମତ ନୁହେଁ। ଆମେ ଧର୍ମର ଅନୁସନ୍ଧାନରେ ଅଛୁ। ଯେହେତୁ ଆମେ ସୃଷ୍ଟିର ରହସ୍ୟ ଜାଣିବାର ଅନୁସନ୍ଧାନରେ ଅଛୁ, ତେଣୁ ତାମାନେ ତାର ଅର୍ଥ ଆମେ ଧର୍ମର ଅନୁସନ୍ଧାନରେ ଅଛୁ, ନିୟୋଜିତ ହେଇଛୁ, ନିଜକୁ ନିୟୋଜିତ କରିଛୁ। ଆମମାନଙ୍କର ଏ ପ୍ରାଚୀନ ଧର୍ମ ଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ସେ କହୁଛନ୍ତି ଯେ ଅନେକ ଭାବନ୍ତି ଆମମାନଙ୍କର ଏଇ ପ୍ରାଚୀନ ଧର୍ମଭାବ, ଆମ ପ୍ରାଚୀନ ଭାରତରେ ଯେଉଁ ଧର୍ମଭାବ ଥିଲା, ସେ ଧର୍ମଭାବରେ ଯେଉଁ ଶିଥିଳତା ଆସିଛି, ତାକୁ ଦେଖିକି ଲୋକମାନେ ଯଦି ବିଚଳିତ ହେଇଯାଉଥାନ୍ତି, ଯଦି ବ୍ୟସ୍ତ ହେଇଯାଉଥାନ୍ତି, ତାହେଲେ ଆମେ ଏତିକି କହିପାରିବା ଯେ ପ୍ରାଚୀନ ପ୍ରଥା ଅନେକ ଆମେ ଛାଡ଼ି ଦେଇଛୁ, କିନ୍ତୁ ପ୍ରାଚୀନ ପ୍ରଥା ପରମ୍ପରା ଆମେ ଛାଡ଼ି ଦେଇଛୁ, କିନ୍ତୁ ଧର୍ମର ଅନ୍ୱେଷଣ ଆମେ ଛାଡ଼ି ନାହୁଁ। ଆମେ ଆମର ଲକ୍ଷ୍ୟ ଯାହା ଥିଲା, ଆମେ ସେଇ ଲକ୍ଷ୍ୟ ପଥରେ ଆଗେଇ ଚାଲିଛୁ, କିନ୍ତୁ ପ୍ରାଚୀନ ପ୍ରଣାଳୀଟା ଆମେ ଛାଡ଼ି ଦେଇଛୁ। ହେଲା, ଧର ମୁଁ ଯେମିତି କହିବି, ଆମେ ଖାଦ୍ୟ ଯେମିତି ଖାଇବା କଥା ସେମିତି ଖାଉଛୁ, କିନ୍ତୁ ଆଗରୁ ତଳେ ବସି ଖାଉଥିଲୁ, ଏବେ ଡାଇନିଂ ଟେବୁଲରେ ଖାଉଛୁ। ନା ଖାଇବା ଛାଡ଼ି ଦେଇଛୁ? ଖାଇବା ଛାଡ଼ିନୁ। ତାମାନେ ଆଗରୁ ଆମେ ଖାଇବାର ପରମ୍ପରା ଯାହା ଥିଲା ତାକୁ ଛାଡ଼ିକି ଆମେ ଏବେ ବଫେ ଖାଉଛୁ। ହେଲା, ବୁଲି ବୁଲି ଧରି ଧରି ଖାଉଛୁ। ହେଲା ତ, କିନ୍ତୁ ଖାଉଛୁ ନା ଖାଇବାଟା ଛାଡ଼ି ଦେଇଛୁ ନା? ତ ପ୍ରାବନ୍ଧିକ କହିବାର ଉଦ୍ଦେଶ୍ୟ ହେଉଛି ସେଇଆ। ସେ କହୁଛନ୍ତି ଯେ ଆମେ ସେଇ ଶକ୍ତିର ଅନୁସନ୍ଧାନରେ ଆମେ ଯେଉଁ ଅଛୁ, ସେ ଅନୁସନ୍ଧାନରେ ଆମେ ଅଛୁ, ଆମ ଲକ୍ଷ୍ୟର ପଥରେ ଆମେ ରହିଛୁ, କିନ୍ତୁ ଆମେ ତାର କ'ଣ ପ୍ରଣାଳୀ ବା ତରିକା ଆମେ ବଦଳେଇ ଦେଇଛୁ। ହେଲା, ଏଣୁ ଆମେମାନେ କହୁଁ, ଯେତେବେଳେ ଆମେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନକରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ, ଆମେମାନେ ନୂତନ ପଥରେ କେତେବେଳେ କେତେ ଦୂର ସଫଳ କାମ ହୋଇପାରିଥାଏ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ହେଲା, ପ୍ରାବନ୍ଧିକ କହୁଛନ୍ତି ଯେ ଆମେ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲିଛୁ, ନୂଆ ନୂଆ ପଥ ଆମେ ଖୋଜୁଛୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଆମକୁ ଆଉ ସେଗୁଡ଼ା କୁହନି ଯେ ଆମକୁ ନିରାଶ କରନି। କ'ଣ କହିକି ନା ପ୍ରାଚୀନ ପଥ ଦେଇକି ଯିବା ପାଇଁ ଆମକୁ କୁହନି। ଆମେ ସେ ପ୍ରାଚୀନ ପଥ ଦେଇ ଅଗ୍ରସର କରିପାରିବୁନି। ନୂତନ ପଥରେ ଆମେ କେତେ ଦୂର ସଫଳତା ହାସଲ କରିଛୁ ତାହା ଦେଖି, ତାହା ତୁମେମାନେ ଦେଖ। ତାହା ନୂତନ ପଥ ଦେଇକି ଆମେ ନିଜର ଲକ୍ଷ୍ୟସ୍ଥଳରେ କେତେ ଦୂର ପହଞ୍ଚି ପାରୁଛୁ, ତାହା ହେଉଛି ଦର୍ଶନୀୟ ବା ତାହା ଦେଖିବା ତୁମର ଉଚିତ। ସେଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ପୁରୁଣା ପଥକୁ ଆମେ ଛାଡ଼ି ଦେଇଛୁ ବୋଲି କହିକି ଆମକୁ ନିରାଶ କରିବା ତୁମେ ଉଚିତ ନୁହେଁ। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ। ସେ କହୁଛନ୍ତି, ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଅଛି। ସେ କହୁଛନ୍ତି ଯେ କିଛିଟା ପରିମାଣରେ ଦୋଷ ତ ରହିଛି, ମାତ୍ର ତାର ସଂଶୋଧନ କରଣୀୟ। କହୁଛନ୍ତି ସଂଶୋଧନ କରିବା ଉଚିତ। ଆଧୁନିକ ପ୍ରଣାଳୀରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ସବୁ ପଥ ଅନୁସରଣ କରୁଛେ, ସେଥିରେ କିଛି ଭୁଲ ବି ଥାଇପାରେ ଏବଂ ସେ ଭୁଲ ସବୁ ସୁଧାରିବା ଆବଶ୍ୟକ, ତାର କ'ଣ ସଂଶୋଧନ କରିବା ଉଚିତ। ଅନେକ ବିଷୟରେ ଅଜ୍ଞତା ଆମମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ସମସ୍ତେ, ଅନେକ ଲୋକ ଭାବନ୍ତି ଆମେ ବହୁତ ଜିନିଷ, ଅନେକ ଜିନିଷ ଜାଣିନୁ ମାନେ ହଁ ଭଲ ହେଇଛି ଆମେ ଜାଣିନୁ ନା। ସେ କହୁଛନ୍ତି ଯେ ଅଜ୍ଞତା ଆମମାନଙ୍କର କଲ୍ୟାଣକର ବୋଲି ଅନେକ ଭାବନ୍ତି। ଭାବନ୍ତି ଆମେ ତ ଜାଣିନୁ ଆଉ ସେଟା ଆମ ପାଇଁ ଭଲ। ହଁ, ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ସେ ତାଲା ଖୋଲିବ ନାହିଁ, ତାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ତୁମେ ଜାଣିଥିବ, ଧର ତୁମକୁ ଗୋଟେ ତୁମ ଘରେ ଗୋଟେ ରୁମ୍ ବନ୍ଦ କରିଦିଆ, ତାଲା ପଡ଼ିବ, ହେଲା, ତୁମକୁ ମନା କରାହେବ ସେ ଘରଟା ଖୋଲିବୁନି, କିନ୍ତୁ ତୁମର ଇଚ୍ଛା ହେବ ସେ ଘରଟା କ'ଣ ଅଛି ମୋର ଟିକେ ଖୋଲିକି ଦେଖିବାକୁ ଇଚ୍ଛା ହେଉଛି, ସେ ଘରେ କ'ଣ ଅଛି, ହଁ, ସେଇଟା ବାରମ୍ବାର ଖୋଲିବାକୁ ଇଚ୍ଛା ହେବ। କିନ୍ତୁ ତୁମକୁ ସେ ଘରଟା ଖୋଲିକିରି ଯଦି ଦେଖାଇ ଦିଆଯିବ ଯେ ପ୍ରକୃତରେ ସେ ଘରରେ କ'ଣ ଅସୁବିଧା ଅଛି, ସେ ଘରକୁ ତୁମେ ଖୋଲିବନି, ତାହେଲେ ତୁମେ ଆଉ ଖୋଲିବ କି ସେ ଘର? ତାଲା ପକାଇବା ବି ଦରକାର ନାହିଁ, ତାଲା ଖୋଲା ଥିଲେ ବି ତୁମେ ଖୋଲିବନି, ହଁ ନା ନାଇଁ? ତ ସେଇ କଥାଟା ପ୍ରାବନ୍ଧିକ କହୁଛନ୍ତି। ଏ ବିଷୟରେ ସୁବିଧା ବାଟ ହେଉଛି କ'ଣ ନା ତାଲାଟା ଖୋଲି ତାର ଅପକାରିତା ତୁମକୁ ଯଦି ଦେଖାଇ ଦିଆଯିବ, ଗୋଟେ ଘରକୁ ତାଲା ପକାଇକି ରଖିବ କିନ୍ତୁ ତୁମକୁ କୁହାହେବ ସେଟା ଖୋଲିବନି, ତୁମକୁ ସବୁବେଳେ ଇଚ୍ଛା ହେବ ସେ ଘରଟା ଖୋଲିକି ଦେଖିବାକୁ କ'ଣ ଅଛି ତା ଭିତରେ। କିନ୍ତୁ ଯଦି ସେ ଘରଟା ଖୋଲିକିରି ତାର ଅପକାରିତା, ସେ ଘର ଖୋଲିଲେ ତାର ଅପକାରିତା କ'ଣ ତୁମକୁ ଦେଖାଇ ଦିଆଯିବ, ତାହେଲେ ତୁମେ ଭୁଲରେ ସେ ଘର ତାଲା ପକାଇବା ବି ଦରକାର ନାହିଁ। ସେ କହୁଛନ୍ତି ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ସେ କହୁଛନ୍ତି ଯେ ତାଲାଟା ଖୋଲି ତାର ଅପକାରିତା ତୁମକୁ ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ହେଲା, ତ ତାଲା ପକାଇଲେ ହେବନି, ତାଲା ଖୋଲିକିରି ସେଇ ଘରେ କ'ଣ ଅପକାରିତା ରହିଛି ଏବଂ ତାକୁ କେମିତି ଦୂରେଇ ଦିଆଯାଇପାରିବ, ତାର ନିବାରଣ କେମିତି କରିଦିଆଯାଇପାରିବ, ତାହା ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ହେଲା, ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଆଧୁନିକ ମଣିଷ ସବୁବେଳେ ଚେଷ୍ଟା କରିଛି ବିଭିନ୍ନ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ। ଯେତେବେଳେ ଆମେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ଏ ସଂସାରର ସମସ୍ତ ଜଡ଼ ସମସ୍ତ ଜୀବନ୍ତ ବିଷୟରେ ଆମେ ଜ୍ଞାନ ଆହରଣ କରିପାରିବା, ଯେତେବେଳେ ପର୍ବତ ଶିଖରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ଯେତେବେଳେ ଆମେ ଏ ପୃଥିବୀର ସମସ୍ତ ଜଡ଼ ସମସ୍ତ ଜୀବନ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଆହରଣ କରିଦେବା, ସେତେବେଳେ ଯାଇ ଆମେ କ'ଣ ପର୍ବତର ଶିଖରରେ ଠିଆ ହେଇଥିବା ଏବଂ ସେଠି ଆଉ ଅନ୍ଧକାର ନଥିବ, ବିଜ୍ଞାନର ଅନ୍ଧକାର ନଥିବ, ସେଠି କେବଳ ତାର ଆଲୋକମୟ ପ୍ରଭାବ ଆମ ଉପରେ ପଡ଼ିବ। ତେବେ ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ପ୍ରାବନ୍ଧିକ ଏଇଟା ବି କହୁଛନ୍ତି ଯଦି ତୁମେ ଯଦି ଦେଖିବ ତାହେଲେ ଜାଣିପାରିବ ଯେ ପ୍ରାଚୀନ ସଭ୍ୟତା ବି ବିଜ୍ଞାନକୁ ନିଜର ପଥ ପ୍ରଦର୍ଶକ ବୋଲି ଭାବିଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ହେଲା, ସେତେବେଳେ ଲୋକମାନେ କିଛି ବିଷୟରେ ଜ୍ଞାନ ଆହରଣ କରିପାରିଥିଲେ। ଯେମିତି ସେତେବେଳେ ବି ଚିକିତ୍ସା ବିଜ୍ଞାନ ଥିଲା। ପ୍ରାଚୀନ ସମୟରେ ଚିକିତ୍ସା ବିଜ୍ଞାନ ଥିଲା, ବୈଦ୍ୟମାନେ ସବୁ ଥିଲେ, ଜଡ଼ିବୁଟି ଚିକିତ୍ସା କରୁଥିଲେ, ସେ ବି ଗୋଟେ ପ୍ରକାର ବିଜ୍ଞାନ। ଏବଂ ଗୋଟେ ଉଦାହରଣ ଏଇଟା ଯେମିତି ମୁଁ ଦେଲି, ସେମିତି ଅନେକ ବିଷୟରେ ଆମେ ଜ୍ଞାନ ଆହରଣ କରିପାରିଥିଲେ। ରାଜନୀତି, ଅର୍ଥନୀତି, ଏସବୁ ଜ୍ଞାନ ଆମେ ଆହରଣ କରିପାରିଥିଲେ। ଅସ୍ତ୍ର ଶସ୍ତ୍ର ଚାଳନା, ଏସବୁ ଜ୍ଞାନ ଆହରଣ ଆମେ କରିପାରିଥିଲେ ଏବଂ କେତେକ ବିଷୟରେ ଜ୍ଞାନ ଆହରଣ କରିପାରି ନଥିଲେ।
ପାର୍ଥକ୍ୟ ହିଁ ହେଉଛି ଏଇଠାରେ, ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ତେବେ ଏତିକି ହେଉଛି ପାର୍ଥକ୍ୟ। ଆଧୁନିକ ସଭ୍ୟତା ଏବଂ ପ୍ରାଚୀନ ସଭ୍ୟତା ଭିତରେ ପାର୍ଥକ୍ୟ କ'ଣ ନା, ପ୍ରାଚୀନ ସଭ୍ୟତାରେ ଆମେ ଅଳ୍ପ କେତେକ ବିଷୟରେ ଜ୍ଞାନ ଆହରଣ କରିପାରିଥିଲେ, କିନ୍ତୁ ଆଜି ଆଧୁନିକ ସଭ୍ୟତାରେ ପହଞ୍ଚିଲା ବେଳକୁ ଆମେ ଅନେକ ବିଷୟରେ ଜ୍ଞାନ ଆହରଣ କରିପାରିଛେ। ଏଣୁ ଆମେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି ମାତ୍ର। ହେଲା, ସେଥିପାଇଁ ପ୍ରାବନ୍ଧିକ କହୁଛନ୍ତି ଯେ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ପରିଶ୍ରମ ଜାରି ରଖିଛି। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି। ହେଲା, ଏବଂ ଏ ପଥରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ନିଜର ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରିନେଇଛି। ଆଉ ଅନ୍ଧାରରେ ବାଡ଼ି ବୁଲେଇକି ସେ ଚିନ୍ତା କରୁନି, ବିଜ୍ଞାନକୁ ପୁରା ଯୁକ୍ତିସମ୍ମତ ଭାବରେ ସେ ନିଜର ପଥରେ ଅଗ୍ରସର ହେଉଛି। ତାହାରି ବଳରେ ଯେ ଆମେମାନେ ଅନେକ ଦୂର ଅଗ୍ରସର ହୋଇଥାଇ, ତାହା ସମସ୍ତେ ଦେଖିପାରୁଥିବେ। ଏବଂ ଏଇ ବିଜ୍ଞାନ ବଳରେ ଆମେ ଅନେକ ଦୂର ଆଗକୁ ଚାଲି ଆସିଛୁ, ତାହା ତୁମେ ନିଶ୍ଚିତ ଭାବରେ ଦେଖିପାରୁଥିବ, ଅନୁଭବ କରିପାରୁଥିବ। ଏବଂ ତୁମେ ଯେମିତି ପ୍ରଥମରୁ ପ୍ରାବନ୍ଧିକ କହିଲେ ଯେ ତୁମେ ଗୋଟେ ଆଦିମାନବ ଏବଂ ଆଜି ତୁମ ଭିତରେ, ଆଜି ତୁମେ ହେଉଛ ଗୋଟେ ସଭ୍ୟ ମାନବ ଜାତି, ଗୋଟିଏ ଆଦିମାନବ ଆଉ ତୁମ ଭିତରେ କ'ଣ ତଫାତ୍ ରହିଛି, ସେ ତଫାତକୁ ତୁମେ ଯଦି ବୁଝିପାରିବ, ତାହେଲେ ତୁମେ ସଭ୍ୟତାର ଅର୍ଥ କ'ଣ ବୁଝିପାରୁଥିବ, ଆମେ କେତେ ଦୂର ଆଗେଇ ଆସିଛେ ତୁମେ ଅନୁମାନ କରିପାରୁଥିବ। ହେଲା, ତୁମେ ଅନୁଭବ କରିପାରୁଥିବ। ତେବେ ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ଆଉ ଯେଉଁଗୁଡ଼ା ଛୋଟ ମୋଟ ଦୋଷ ବୋଲି ବର୍ଣ୍ଣନା କରାଯାଉଛି, ବିଜ୍ଞାନର ଅପକାରିତା ସବୁ ରହିଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ। ସେଗୁଡ଼ା ପ୍ରକୃତରେ ଆମ ଚାରିପଟେ ଯେଉଁ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ସୃଷ୍ଟି ହୋଇଥାଏ, ସେଥିରେ ବିଜ୍ଞାନର କୌଣସି ଦୋଷ ନାହିଁ। ହେଲା, ଆମମାନଙ୍କର ଅଜ୍ଞତା, ଆମମାନଙ୍କର ଅସାବଧାନତା ଯୋଗୁଁ ବିଜ୍ଞାନ ଆମର କ୍ଷତି କରିଥାଏ। ହେଲା, ଆମେମାନେ ଏବଂ ଆମର ଅପବ୍ୟବହାର, ଆମେ ତାକୁ ଯଦି ଅପବ୍ୟବହାର କରୁ, ଆମର ଅସାବଧାନତା ଏବଂ ଆମର ଅଜ୍ଞତା ଯୋଗୁଁ ହିଁ ବିଜ୍ଞାନ ଆମର ଅହିତ ସାଧନ କରିଥାଏ କେତେକାଂଶରେ ବେଳେବେଳେ। ଆମେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଇ ଯେ ବିଜ୍ଞାନ ଆଶାତୀତ ଭାବରେ ଆମମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ହେଲା, ଯଦି ଆମେ ପ୍ରାଚୀନ ସଭ୍ୟତାକୁ ଦେଖିବା ଏବଂ ଆଧୁନିକ ସଭ୍ୟତାକୁ ଦେଖିବା, ତାହେଲେ ଆମେ ଅନୁଭବ କରିପାରିବା ଯେ ବିଜ୍ଞାନ ଆମକୁ କେତେ ବାଟ ଆଗକୁ ନେଇ ଆସିଛି। ଏଣୁ ଆମେମାନେ ଦିନେ ସେଇ ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁଛୁ। ହେଲା, ଶେଷରେ ପ୍ରାବନ୍ଧିକ ଗୋଟେ ଆଶା ପୋଷଣ କରୁଛନ୍ତି ଯେ ଏମିତି ଦିନ ଆସିବ ଆଉ ଏଇଭଳି ଭାବରେ ଆମେ ବିଜ୍ଞାନର ଅନୁସରଣ କରି ବିଜ୍ଞାନର ସାହାଯ୍ୟରେ ଆଗକୁ ଆଗେଇଲେ, ଯଦି ଆମ ଲକ୍ଷ୍ୟ ପଥରେ ଆମେ ଆଗକୁ ଆଗେଇ ଚାଲିବା, ତାହେଲେ ଏମିତି ଗୋଟେ ସମୟ ଆସିବ ଯେତେବେଳେ କ'ଣ ହେବ ନା ସର୍ବାଙ୍ଗୀନ ଉନ୍ନତି ହେବ, ମଣିଷ ଜାତିର ସର୍ବାଙ୍ଗୀନ ଉନ୍ନତି ହେବ। ଜ୍ଞାନ ଲାଭ କରି ଆମେ ଗୋଟେ ଅଲୌକିକ ସଭ୍ୟତାର ଅଧିକାରୀ ହେଇପାରିବା, ଯେଉଁଠିକି ଗୋଟେ ଅଲୌକିକ ଘଟଣା ବି ଆମେ ଘଟେଇ ପାରିବା, ଅଲୌକିକ କାର୍ଯ୍ୟ ବି ଆମେ କରିପାରିବା। ଯେମିତିକି ମୁଁ ଏବେ ଗୋଟେ ଭିଡ଼ିଓରେ ଉଦାହରଣ ତୁମକୁ ଦେଇଥିଲି, ଆଜିର ଇଣ୍ଟରନେଟ୍କୁ ଯଦି 300 ବର୍ଷ କି 400 ବର୍ଷ ତଳର ଗୋଟେ ଲୋକକୁ ଦେଖାଯାଏ, ତାହେଲେ ସେ ତା ସ୍ୱପ୍ନରେ ବି କେବେ ଭାବିନଥିବ ଯେ ଏଭଳି ଗୋଟିଏ ଜିନିଷ ମଣିଷ ସୃଷ୍ଟି କରିପାରିବ। ତେବେ ଏହା ବି ଗୋଟିଏ ଅଲୌକିକ, ଯାହାକି ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହେଁ, ଗୋଟେ ଅସମ୍ଭବ କଥା ଥିଲା, ଅସମ୍ଭବ କଥା ଥିଲା। କିନ୍ତୁ ବର୍ତ୍ତମାନ ମଣିଷ ଇଣ୍ଟରନେଟ୍, କମ୍ପ୍ୟୁଟର, ମୋବାଇଲ, ଏ ଯେଉଁ ଉଡ଼ାଜାହାଜ, ବୁଡ଼ାଜାହାଜ, ବିଭିନ୍ନ ପ୍ରକାରର କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିଛି ବିଜ୍ଞାନର ସାହାଯ୍ୟ ବଳରେ ଏବଂ ଗୋଟେ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବାରେ କିଛି ମାତ୍ରାରେ ସକ୍ଷମ ହୋଇପାରିଛି। ଏବଂ ପ୍ରାବନ୍ଧିକ ଆଶା କରୁଛନ୍ତି ଯେ ଆଗାମୀ ସମୟରେ ଆଗକୁ ଆମେ ଏଇ ଅଲୌକିକତାକୁ କ'ଣ, ଏଇ ଅଲୌକିକତା କ୍ଷେତ୍ରରେ ଆହୁରି ଉନ୍ନତି କରିବୁ। ମଣିଷ ଅନେକ ମାତ୍ରାରେ କ'ଣ, ମଣିଷ ଆହୁରି ଉନ୍ନତି କରିବ ଏବଂ କ'ଣ ଉନ୍ନତିର ଚରମ ସୀମାରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ ବୋଲି ସେ ଆଶା ପୋଷଣ କରିଛନ୍ତି ଏବଂ ପ୍ରବନ୍ଧଟି ଶେଷ କରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ଏଇ ଶେଷ ପର୍ଯ୍ୟାୟଟି, ଅନ୍ତିମ ପର୍ଯ୍ୟାୟଟି ମଧ୍ୟ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ତିନୋଟି ଯାକ ଭିଡ଼ିଓ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।